ଫାଶୀ ନା ଆଜୀବନ ଜେଲ୍। କିଛି ସମୟ ପରେ ଦୋଷୀ ସଞ୍ଜୟ ରାୟ ବିରୁଦ୍ଧରେ ଦଣ୍ଡାଦେଶ ଘୋଷଣା। ପଶ୍ଚିମବଙ୍ଗ ସିଆଲଦା କୋର୍ଟରେ ଚାଲିଛି ଶୁଣାଣି। ମୃତ୍ୟୁ ଦଣ୍ଡାଦେଶ ଦାବି କଲେ ପୀଡ଼ିତାଙ୍କ ପରିବାର। ଆରଜିକର ମେଡିକାଲରେ ମହିଳା ଡାକ୍ତରକୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସଞ୍ଜୟ ହୋଇଛି ଦୋଷୀ ସାବ୍ୟସ୍ତ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ରିପୋର୍ଟ ତଲବ। ତଦନ୍ତକାରୀ ଅଧିକାରୀଙ୍କ ଠାରୁ ସିଜର ଲିଷ୍ଟ ଉପରେ ମାଗିଲା ରିପୋର୍ଟ। ସିଜର ଲିଷ୍ଟ ବଦଳିଛି ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକଙ୍କ ସାର୍ଟର ରଙ୍ଗ। ଘଟଣା ଦିନ ହଳଦିଆ ସାର୍ଟ ପିନ୍ଧିଥିଲେ। ସିଜର ଲିଷ୍ଟରେ ଦର୍ଶାଯାଇଛି ଧଳା ସାର୍ଟ। ଖୁବ୍ ଶୀଘ୍ର ହଂସିତା ଅନିଲଙ୍କ କଳା ସାମ୍ରାଜ୍ୟରେ ପଞ୍ଛା ମାରିବ ଇଡି। ହଂସିତାଙ୍କ ବିରୁଦ୍ଧରେ ଯୁବତୀ ଚାଲାଣ ଅଭିଯୋଗ ସମ୍ପର୍କରେ ତଥ୍ୟ ମାଗିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଠକ ଯୋଡ଼ିଙ୍କ ଆର୍ଥିକ କାରବାର ସମ୍ପର୍କରେ ପଚରାଉଚରା କରିବ ତଦନ୍ତକାରୀ ସଂସ୍ଥା। ଏବଂ ପୁରୀ ଜିଲ୍ଲା କଣସରେ ଝାଡ଼ାବାନ୍ତି ଆତଙ୍କ। ଦୟାନଦୀ ଦୂଷିତ ପାଣି ପିଇ 4 ଜଣଙ୍କ ମୃତ୍ୟୁ ଅଭିଯୋଗ ପରେ ପ୍ରଶାସନ ତତ୍ପର। ଦୟାନଦୀର ପାଣି ବ୍ୟବହାର ନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ। ପରୀକ୍ଷା ପାଇଁ ପଠାଗଲା ନମୁନା।